ପଞ୍ଚୁକ କାର୍ତ୍ତିକ ମାସରେ ଶେଷ 5 ଦିନ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହା ମହାପଞ୍ଚକ, ବକପଞ୍ଚକ ଓ ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ ଭାବେ ମଧ୍ୟ ଜଣା। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ କରିପାରନ୍ତି ନାହିଁ, ସେମାନେ ଏହି 5 ଦିନ ହବିଷ ପାଳନ କରିଥାନ୍ତି। ଅନେକ ଅଁଳା ନବମୀ, ରାଧା_ପାଦ_ଦର୍ଶନ ଦିବସଠାରୁ 7 ଦିନ ହବିଷ କରନ୍ତି। ପବିତ୍ର କାର୍ତ୍ତିକ ପଞ୍ଚୁକ ଆରମ୍ଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା। ସମସ୍ତଙ୍କ ମୁହଁରେ ହସ ଖେଳି ଉଠୁ, ଏତିକି କାମନା। ଜୟ ଜଗନ୍ନାଥ। ଧନ୍ୟବାଦ। ଆପଣଙ୍କୁ ଉପସ୍ଥାପନାଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।